ତ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ନୀଳଗିରି ବ୍ଲକର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଅନିଲ କୁମାର ପଣ୍ଡାଙ୍କ ମଧ୍ୟରେ ଅଡ଼ିଓ ଭାଇରାଲକୁ ନେଇକି, ସୋସିଆଲ ମିଡ଼ିଆରେ ଅଡ଼ିଓ ଭାଇରାଲକୁ ନେଇ ଗଣମାଧ୍ୟମରେ ଓ ସୋସିଆଲ ମିଡ଼ିଆରେ ଯେମିତି ଚର୍ଚ୍ଚା ଚାଲିଛି, ତାକୁ ଯଦି ଆମେ ବିଶ୍ଳେଷଣ କରିବା, ଜଣେ ଲୋକ ପ୍ରତିନିଧି ଏବଂ ନୀଳଗିରିରେ ଦୁଇ ଦୁଇ ଥରର ବିଧାୟକ ଏବଂ ତା ପୂର୍ବରୁ ମଧ୍ୟ ସେ ଚାକିରି କରିଥିଲେ, ଜଣେ ଉଚ୍ଚ ଶିକ୍ଷିତ, ଯଦି ଇଞ୍ଜିନିୟର ଅନିଲ ପଣ୍ଡା ତାଙ୍କ କଥା ରଖୁନାହାନ୍ତି ବା ଅନିଲ ପଣ୍ଡା ତାଙ୍କୁ ମାନେ ଅଭିସନ୍ଧିମୂଳକ ଭାବେ ତାଙ୍କ କର୍ମୀମାନଙ୍କୁ, ତାଙ୍କ ଠିକାଦାରମାନଙ୍କୁ କାର୍ଯ୍ୟର ବିଲ୍ କରୁନାହାନ୍ତି, ହଇରାଣ କରୁଛନ୍ତି ବା ତାଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି, ତାହେଲେ ବିଧାନସଭାରେ ଯେଉଁମାନେ ଆଇନ ତିଆରି କରୁଛନ୍ତି ମାନ୍ୟବର ବିଧାୟକମାନେ, ତ ମାନ୍ୟବର ବିଧାୟକ ମଧ୍ୟ ବିଧାନସଭାଠୁ ଆରମ୍ଭ କରି ବିଭିନ୍ନ ପ୍ଲାଟଫର୍ମରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅଭିଯୋଗ କରିପାରିଥାନ୍ତେ। କିନ୍ତୁ ଯେଉଁପରି ଢଙ୍ଗରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଅଡ଼ିଓକୁ ଯଦି ଆମେ ବିଶ୍ଳେଷଣ କରିବା, କୋଉଠି ନା କୋଉଠି ବାରିପଦା ସଦର ବିଧାୟକ ପ୍ରକାଶ ସରେନଙ୍କ ପରେ ପୁଣି ସୁକାନ୍ତ ନାୟକ ବା ନୀଳଗିରିର ବିଧାୟକ ସୁକାନ୍ତ ନାୟକ, ପୁଣି ବିଜେପି ଦଳର ଯେଉଁ ବିଧାୟକ ଅଛନ୍ତି, ଦୁଇ ଦୁଇ ଜଣ ବିଜେପି ଦଳର ବିଧାୟକ ତାଙ୍କର ବ୍ୟବହାର ପାଇଁ ମଧ୍ୟ ଚର୍ଚ୍ଚାରେ ଅଛନ୍ତି।
ହଁ ସୁକାନ୍ତ ବାବୁ।
ମୋ କଥା ତ କିଛି ଶୁଣିଲନି, ସେଟା କିଳା ନେବା ପାଇଁ ରେଡି ହେଇକି ଥାଅ। ତମ ନାଁରେ ଗୋଟେ ଭିଜିଲାନ୍ସ କେସ୍ କରିଦଉଛି, ଭିଜିଲାନ୍ସ କେସ୍ ଦିଟା କରୁଛି, କାଲି ମୋର ପଡୁଛି ପିଟିସନ, ଜାଣିଥାଅ, ତମ ନୋଟିସ୍ ଦେଇ କରୁଛି।
କ'ଣଟା? କ'ଣଟା?
ହେଲା, ତମେ ଏମଏଲଏ କୁ କହୁଛ, ମୁଁ ବୁଝିଲ ନା? ତମେ ମୁଁ ରିକ୍ୱେଷ୍ଟ କଲି, ମୁଁ ମୋ କଥା ଶୁଣିଲନି, ମୁଁ ଦେଖିବି କେତେ ଦମ ତମର ଅଛି, ବୁଝିଲ? କେତେ ଦମ, କିଏ ସୱାଲ ଦେବ, କିଏ ଅଫିସର ତମକୁ ଦେଖିବି ମୁଁ। ହେଲା, ମୁଁ ଯୋଉ ରିକ୍ୱେଷ୍ଟ କଲି, ମୋର କଣ କଥା ତମେ ରଖିଲ? ହଁ, ଏମଏଲଏ କହୁଛି, କଣ କଥା ରଖିଲ କହିଲ? ହ୍ୟାଲୋ।
ହଁ, ମୁଁ ଶୁଣୁଛି।
ନା, ମୋର କଥା ଭାଇ, ତମକୁ ଯୋଉ ରିକ୍ୱେଷ୍ଟ କଲି, କୋଉ କଥା ମୋର ରଖିଲ? ତମର ଦିଟା ଯାଇକି ଧରିକି ଆସ। ଆମ ପଞ୍ଚାୟତର ଯାଇ ସେ ପୁଟାଣିଆ ସମରେନ୍ଦ୍ର ଜେନା ଆଉ ସେ ତେଲିପାଳ ପଞ୍ଚାୟତ ଯାଇକି ଧରିକି ଆସ ମୋ ପାଖକୁ ଆସ। କୋଉଠି ଭିଜିଲାନ୍ସ କେସ୍ ମୋର ଷ୍ଟାଣ୍ଡ ନ କରିବ, ଦେଖିବା। ମୁଁ ବି ତ ଇଞ୍ଜିନିୟର, ଦେଖିବା, ଧରିକି ଆସ। ଆମ ପଞ୍ଚାୟତରେ ଯାଇ ଯିଏ ରାଧାକୃଷ୍ଣ ପଞ୍ଚାୟତ ଯାଇ ତାକୁ ଧରିକି ଆସ, ଆଉ ସେ ଯିଏ ତମର ସେ ତେଲିପାଳ ପଞ୍ଚାୟତରେ ଯିଏ ଯାଇ ତାକୁ ଧରିକି ଆସ। ହଁ, ମୁଁ ଏମଏଲଏ ରିକ୍ୱେଷ୍ଟ କରି ମୋ କଥା ରହିବନି ନା? ଧରିକି ଆସ। କେତେବେଳେ ଆସିବ?
ମୁଁ ଅଛି, ସାଇଟ୍ରେ ଅଛି।
ହଁ, ସାଇଟ୍ ସାରିକି ଆସ, ମୁଁ ଅଛି ନୀଳଗିରିରେ। ସେ ଦୁଇ ଜଣ ଯାଇକି ଡକିକି ଆଣ।
ନା, ଡେରି ହେବ ଯିବାଟା ଯିବାକୁ।
ହଁ, ହଉ, ଡେରି ହଉ, ମୁଁ ତ ଅଛି ନୀଳଗିରିରେ ଭାଇ, ମୁଁ ଅଛି।
ହଁ, ମୁଁ ଅଛି, ଅଯୋଧ୍ୟାରେ ଅଛି, ଅଯୋଧ୍ୟା।
ହଁ, ଧରିକି ଆସ। ହଁ, ସେ ବହୁତ ନୀତି ନିୟମ ଦେଖେଇବେ ସେ ଜେନା, ମୁଁ ତ ନୀତି ନିୟମ ଛଡ଼େଇ ଆପଣ ପଡ଼ିବେ। ଆଉ you are check measuring authority. ଆଉ ମୋ ବାଣ ସାଂଘାତିକ ବାଣ, ମୁଁ କହିଲି ଆପଣଙ୍କୁ, ମୁଁ ମୁହଁରେ କହିଲି, ଯଦି ମୋ ତୁଟେଇ ଦେଇପାରିବ, ମୋ କଥା ରଖିପାରିବ, ମୁଁ କିଛି ଲାଗିବିନି। ଖୋଲା କଥା, କାହାର ବିରୁଦ୍ଧ ଲାଗିବ ନାହିଁ ମୋର।
ଏ ଯେଉଁଟା ହେବା କଥା କହିଲେ ହେବନି କାହିଁକି?
ନାଇଁ, ଆସ, ଦୁଇ ଜଣ ଯାଇକି ଧରିକି ଆସ ଆମ।
ପରବର୍ତ୍ତୀ ସମୟରେ ସେ ଅଡ଼ିଓ ସତ କି ନାହିଁ, ସେ ଅଡ଼ିଓ ପ୍ରକୃତରେ ସୁକାନ୍ତ ନାୟକ କି ନୁହଁ, ବା ଅଭିଯୋଗ ଆଣିଥିବା ଅନିଲ ପଣ୍ଡା ବା ସହକାରୀ ଯନ୍ତ୍ରୀ ତାଙ୍କ କଥା କେତେ ଯେଉଁ ସତ, ପ୍ରକୃତରେ ନୀଳଗିରି ବ୍ଲକରେ ଯେଉଁ 25 ଗୋଟି ପଞ୍ଚାୟତ ରହିଛି ସେଥିରେ ଯେଉଁ ସହକାରୀ ଯନ୍ତ୍ରୀ ଅଛନ୍ତି ଅନିଲ ପଣ୍ଡା, ଠିକାଦାରମାନଙ୍କୁ ବା ବିଭିନ୍ନ ଦଳର କର୍ମୀମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ମୋଟା ଅଙ୍କରେ ପିସି ଆଳ ଦେଖାଇ ତାହା ହଇରାଣ କରୁଛି ନାହିଁ, ତା ତଦନ୍ତ କଲେ ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ହରଡ଼ଘଣାରେ ପଡ଼ିଯାଇଛନ୍ତି ବିଧାୟକ। କିନ୍ତୁ ତାଙ୍କ ବକ୍ତବ୍ୟରେ ହୁଅନ୍ତୁ ବା ସିଏ ଯେଉଁ ସାମ୍ବାଦିକ ସମ୍ମିଳନୀ କରିକି ବର୍ତ୍ତମାନ ସଫେଇ ଦେଉଛନ୍ତି, ସିଏ ସେପରି କିଛି ବଟି ମାଗି ନାହାନ୍ତି, ସେପରି କିଛି ମନ୍ଦ ଉଦ୍ଦେଶ୍ୟ ରଖି କରୁନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ନିଜେ ବିଧାୟକ ଜଣେ ଦୁଇ ଦୁଇ ଥର ବିଧାୟକକୁ ନିଜେ ଧିକାର କରିବା ସହିତ ଏବଂ ଅସଭ୍ୟ ଭାଷା ଯେଉଁ ଗୋଟେ କଥାକୁ ନେଇ, ଯେଉଁ ଅଶାଳୀନ ଭାଷାକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ସେ ଅଶାଳୀନ ଭାଷା ସେ ସହକାରୀ ଯନ୍ତ୍ରୀ କି କହିନାହାନ୍ତି, ସେ ଅଶାଳୀନ ଭାଷା ନିଜକୁ ସେ ଧିକାର କରିଛନ୍ତି, ଯେଉଁଥିପାଇଁ କର୍ମୀମାନଙ୍କର ଲୋକମାନଙ୍କର ସମସ୍ୟାକୁ ଦୂର କରିବାରେ ସେ ବିଫଳ ହୋଇଛନ୍ତି।
ଅଭିଯୋଗ ଆସିଲା, ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଭିଯୋଗ ଆଣିଲେ, ତାଙ୍କ ଅଡ଼ିଓ ଭାଇରାଲ ଆପଣଙ୍କର ହେଲା, ତ କ'ଣ କାରଣ, ତା ପଛରେ କ'ଣ?
ଆପଣ ଦେଖୁଛନ୍ତି ଏଠି କୋଟି କୋଟି ଟଙ୍କା ପଡ଼ି ରହୁଛି, ଖର୍ଚ୍ଚ ହୋଇପାରୁନି। ତାଙ୍କୁ ଟିକେ ତାଗିଦ କରିବା ପାଇଁ ମୁଁ କହିଛି, ଖର୍ଚ୍ଚ ଯଦି ନ ହେବ କେମିତି ହେବ? ସେଥିପାଇଁ ଦୁଇ ଜଣ ଯାଇକି ଡାକି ଆଣିବା ପାଇଁ ମୁଁ କହିଛି। ଦୁଇ ଜଣ ଯାଇକି ଭିତରେ ଜଣଙ୍କର କାମ ହେଉଛି, ଜଣଙ୍କର କାହିଁକି ହେଉନାହିଁ। ସେ ଦୁଇ ଜଣଙ୍କୁ ଆସ, ଆଉ କ'ଣ ଭୁଲ କରିଛ ସେ ଭୁଲ ବାବଦରେ ଆମେ ଯଦି ପିଟିସନ୍ ଦେବା, କେସ୍ଟା ଷ୍ଟାଣ୍ଡ କରିବ କି ନାହିଁ, ତମେ ଆସ ଆଲୋଚନା କରିବ।
ଆପଣ ଖରାପ ଅଶ୍ଳୀଳ ବ୍ୟବହାର।
ଶୁଣନ୍ତୁ, ଅଶ୍ଳୀଳ ଲାଙ୍ଗୁଏଜ ମୁଁ ତାଙ୍କୁ କହିନାହିଁ। ମୋତେ ଆମକୁ ଖରାପ ଲାଗୁଛି। ଆମେ ରିକ୍ୱେଷ୍ଟ କରୁଛେ, କହୁଛେ, ଆମ କଥା ତମେ ରଖୁନାହ। ଆମେ ନିଜକୁ ଯେହେତୁ ଆମେ ବିରୋଧୀ ଦଳ ଏମଏଲଏ, ଆମେ ନିଜକୁ ନିଜେ କହୁଛୁ।
ତମେ ଆମ କଥା ରଖୁନାହଁ।
ବିରୋଧୀ ଦଳ ବୋଲି ଅଣଦେଖା କରାହେଉଛି କି ଆପଣ?
ନିଶ୍ଚିତ।
କିଏ କିଏ କରୁଛନ୍ତି?
ଇଟ୍ ଇଣ୍ଡିକେଟ୍ସ। ଆପଣ ଜାଣିପାରୁଛନ୍ତି?
ଅଫିସର ମାନେ କରୁଛନ୍ତି ନା କିଏ ଦଳୀୟ ଚାପରେ ଏମିତି
ଶୁଣନ୍ତୁ, କାହା ଚାପରେ ଥିବେ ଆପଣ ଜାଣିଥିବେ, ସେ କଥା ମୁଁ କହିବି ନାହିଁ। କିନ୍ତୁ ଏଇଟା ଗୋଟେ ଇଣ୍ଡିକେଟର ଯେ ଗୋଟେ ପଞ୍ଚାୟତରେ ହେଇପାରିଲା, ମୁଁ ଲେଖିଲିଣି, ମୋ ପଞ୍ଚାୟତ କାହିଁ ହେଇପାରିବନି? ତମେ ସେ 2 ଜଣ ଯାଇକି ଧରିକି ଆସ।
ଆଜ୍ଞା, ସେ ଆଉ ଗୋଟେ ଅଭିଯୋଗ କରୁଛନ୍ତି, ଆପଣ ଯେଉଁମାନେ ତଳ ସ୍ତରରେ ଯେ ଜେଇ ଅଛନ୍ତି ସେମାନଙ୍କୁ ମଧ୍ୟ ଏଇଭଳିଆ ବ୍ୟବହାର କରନ୍ତି, ଯାହା କାଲି ତାଙ୍କ କ୍ଷେତ୍ରରେ ଘଟିଲା।
ଶୁଣନ୍ତୁ, କିଏ କ'ଣ ଅଭିଯୋଗ କରେ ମୁଁ ଜାଣିନି।
ଏଇ ଅନିଲ ପଣ୍ଡା ଯିଏ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ଆପଣ ଜାଣିଛନ୍ତି ପରା ତାଙ୍କ କଥା, ଆପଣ ଜାଣିଛନ୍ତି। ଆପଣ 25/17 କେସ୍ ଦେଖନ୍ତୁ।
କୋଉଠି?
ବାଲେଶ୍ୱର ଭିଜିଲାନ୍ସ ଡିଭିଜନରେ ଚାଲିଛି।
କ'ଣ କେସ୍ଟା ଆଜ୍ଞା?
ଆପଣ ଜାଣିଥିବେ, ସୁବର୍ଣ୍ଣରେଖାରେ କାମ 25/17 କେସ୍ ଚାଲିଛି, ଅଦ୍ୟାବଧି କେସ୍ ଚାଲିଛି। ମୁଁ ଆପଣଙ୍କୁ ସୂଚନା ଦେଉଛି।
ତାହେଲେ ଏଠି ବି ସେମିତି ଦୁର୍ନୀତି?
ଶୁଣନ୍ତୁ, ଏବେ ତ ଦୁଇଟା ପାଇଲୁ, ମୁଁ ସେଥିପାଇଁ ତାଙ୍କୁ ଡାକୁଥିଲି। ମୁଁ ଦୁଇଟା ପାଇଲି, ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇବି କେସ୍ଟା ଷ୍ଟାଣ୍ଡ କରିବ କି ନାହିଁ। ମୁଁ ତାକୁ ସଚେତନ କରିବା ପାଇଁ ଚାହୁଁଛି, ରେକ୍ଟିଫିକେସନ କରିବା ପାଇଁ ଚାହୁଁଛି। ଆଉ ସେମାନେ ତାକୁ ନ ବୁଝିକି ଆଉ କିଛି ଚିନ୍ତା କରି ମୋର କିଛି କହିବାର ନାହିଁ।
ନାଇଁ, ଧମକ ଦେବା କଥା।
ଏଇଟା ଧମକ ନୁହେଁ। ଶୁଣନ୍ତୁ, ଏଇଟା ମୋର ନର୍ମାଲ ପିଚ୍, ମୁଁ ହୁଏତ ଟିକେ ହାଇ ପିଚ୍ ହେଇପାରିଥାଏ। ମୁଁ ଧମକ କାହିଁ ଦେବି? କ'ଣ ପାଇଁ ଧମକ ଦେବି?
ଆଚ୍ଛା, ଏଇ କଥା ଯେଉଁ ଅଡ଼ିଓ ଭାଇରାଲ ହେଲା, ତାକୁ ନେଇକି ଆପଣ ଅନୁଶୋଚନା ଅଛି କି?
ଶୁଣନ୍ତୁ, ଏଥିରେ ଅନୁଶୋଚନା ସୂଚନା କ'ଣ ଅଛି? ଆମେ ଯାହା କହୁଛୁ ଲୋକଙ୍କ ହିତ ପାଇଁ କହୁଛୁ। ଏଠି ସୂଚନା ଅନୁଶୋଚନା ମାନେ କିଛି ନାହିଁ।
ସାର୍, ଆପଣ ଯାହା କହୁଛନ୍ତି ଠିକ୍ ଅଛି।
ଶୁଣନ୍ତୁ, ଆମେ ଲୋକଙ୍କ ହିତ ପାଇଁ ପରା କହୁଛୁ।
ସାର୍, ଏଇଟା ଆପଣଙ୍କ ଅଡ଼ିଓ ଯୋଉ ଭାଇରାଲଟା ହେଇଥିଲା ଆପଣଙ୍କର ନା?
ଶୁଣନ୍ତୁ, ଆମେ ଯାହା କହୁଛୁ ଲୋକଙ୍କ ପାଇଁ କହୁଛୁ।
ସାର୍, ସେଇଟା ଆପଣ ଅଡ଼ିଓ ତ?
ନିଶ୍ଚିତ ଥିବ।
ଠିକ୍ ଅଛି, ଧନ୍ୟବାଦ।
ଏ କଥାକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି, ପ୍ରକୃତରେ କିଏ କହୁଛି ସତ? ଅନିଲ ପଣ୍ଡା ସହକାରୀ ଯନ୍ତ୍ରୀ ସତ କଥା କହୁଛନ୍ତି ନା ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ କଥା କହୁଛନ୍ତି? ଏ କଥା ଆମେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲୁ, ବିଚାର କରିବେ ଆପଣମାନେ। ଆଜି ସତ କହୁଛି ବା ବି ନ୍ୟୁଜର ସ୍ବତନ୍ର ଉପସ୍ଥାପନା କିଏ କହୁଛି ସତ, ଇଏ ହେଉଛି ଶେଷ ପର୍ଯ୍ୟାୟ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ, ପୁଣି ନୂଆ ଟପିକ, ନୂଆ ସ୍ବତନ୍ର ଉପସ୍ଥାପନା ନେଇ ବି ନ୍ୟୁଜ ଓଡ଼ିଶାର କୋଣ ଅନୁକୋଣରେ ଆପଣମାନଙ୍କ ପାଖରେ ପହଞ୍ଚେଇବ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।